ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଶରୀରକୁ ସତେଜ ଏବଂ ମନକୁ ପ୍ରଫୁଲ୍ଲ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟି ହେଉଛି ଦର୍ଶକ ବନ୍ଧୁ ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ପ୍ରଥମେ ଆମେ ଅନନ୍ତାସନରେ ଟିକେ ରହିଯିବା, ଅନନ୍ତ ଶୟନ ଆସନରେ। ତାପରେ କରିବା ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ଏବେ ଆମେ କରିବା ଅନନ୍ତାସନ। ଏ ଟାଇପ୍ରେ ଆମେ କଲେ ଅନନ୍ତାସନ ଫାଷ୍ଟ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା ଅନନ୍ତାସନ। ତାପରେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ଧୀରେ ଧୀରେ ଏବେ ଆମେ ସେଇ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ପାଦକୁ ପଛପଟକୁ ନେଇଯିବା। ଡାହାଣ ହାତ ସାହାଯ୍ୟରେ ଡାହାଣ ପାଦକୁ ଆମେ ଧରି ରଖିବା, ହୋଲ୍ଡ କରିବା ଏବଂ ନିଜ ଆଡ଼କୁ ଟାଣିବା। ଏ ଅବସ୍ଥାରେ ଆମେ ରହିବା ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କେତେ ଆମେ ଆମର ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଆମେ ଟାଣି ଧରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍ ତୁମେ ମଧ୍ୟ ଆରପଟ ସାଇଡ଼୍ରେ କରିପାରିବ, କର ଲେଉଟିକି ଆରପଟ ସାଇଡ଼୍ରେ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖିକି ମଧ୍ୟ ଆସନଟିର ମଜା ନେଇପାରିବେ। ଆସନଟି ହେଉଛି ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ରୋଜାଲିନ୍, ତୁମେ ବାମ ହାତରେ ବାମ ପଟ ଗାଲକୁ ଧରି ରଖିବ ଏବଂ ଧୀରେ ଧୀରେ ଏବେ ଡାହାଣ ହାତରେ ଡାହାଣ ଗୋଡ଼କୁ ଧରିବ। ପ୍ରଥମେ କରିବ ଅନନ୍ତାସନ, ତାପରେ କରିବ ଅର୍ଦ୍ଧ ଧନୁରାସନ ଇନି ଅନନ୍ତାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମନକୁ ତ ପ୍ରଫୁଲ୍ଲ ରଖିପାରିବା, ଶରୀରକୁ ସତେଜ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତାହେଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ ଏବଂ ଆମର ଦୃଷ୍ଟିଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏ ଆସନ ଗୁଡ଼ିକ କରିପାରିବେ ତାହେଲେ କହିବାକୁ ଗଲେ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ମଧୁମେହ ରୋଗ ଏବଂ ଆମର ବହୁମୂତ୍ର ରୋଗକୁ ମଧ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଥାଏ ଏବଂ ପୃଷ୍ଠକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ। ପୃଷ୍ଠରେ ଅତ୍ୟଧିକ ଚର୍ବି ଜମିନଥାଏ। ଏବଂ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ ଅମ୍ଳପିତ୍ତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ଡିମ୍ବଗ୍ରନ୍ଥି ଏବଂ ପୁରୁଷ ଲୋକମାନଙ୍କର ଅଣ୍ଡଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ବନ୍ଧ୍ୟା ଦୋଷ ଏବଂ ପୁରୁଷ ଲୋକମାନଙ୍କର ଧାତୁ ଦୋଷ ବା ଶୁକ୍ର ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ସ୍ତ୍ରୀ ଏବଂ ପୁରୁଷ ଯଦି ଏକାଠି ହୋଇ ଆସନ ଗୁଡ଼ିକ କରିପାରିବେ ତାହେଲେ ସୌନ୍ଦର୍ଯ୍ୟ ଏବଂ ଯୌବନ ମଧ୍ୟ ଅକ୍ଷୁଣ୍ଣ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ଉଦରାଗ୍ନି ଏବଂ ଜଠରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଆମର ବଦ୍ଧକୋଷ୍ଠ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପେଟରେ ଥିବା ସ୍ନାୟୁ ଗୁଡ଼ିକ ଟାଣି ହୋଇଯିବା ଫଳରେ ଯେଉଁଟାକି କହିବାକୁ ଗଲେ ଆମର ଟୋଟାଲ ଆମର ପାଙ୍କ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଠିକ୍ ଭାବରେ ତ୍ୱରାନ୍ୱିତ ରଖିଥାଏ। ଏବଂ ଏହା ବ୍ୟତୀତ ହାଇପରଟେନସନ୍, ଅବସାଦ, ଦୁଶ୍ଚିନ୍ତା ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଅନନ୍ତାସନରେ ଆମେ ଯେଭଳି ଆମେ କରୁଛେ ଅର୍ଦ୍ଧ ଧନୁରାସନ ଇନ୍ ଅନନ୍ତାସନ, ଏସବୁ ଆସନ ଗୁଡ଼ିକ କରିବା ଫଳରେ ଦର୍ଶକ ବନ୍ଧୁ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ହାତର ଖଞ୍ଜା, ହାତର ବାହୁ ଏବଂ shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ରୋଜାଲିନ୍ ବାମ ହାତକୁ ର ପାପୁଲିକୁ ସେ ବାମ ପଟ ସାଇଡ଼୍ର ଗାଲ ଉପରେ ରଖୁଛନ୍ତି, ଟୋଟାଲ ଏ ସମୟରେ ଆମ ମନରେ ମଧ୍ୟରେ ଏକ ଏକାଗ୍ରତା, ଶାନ୍ତ ଭାବ ମଧ୍ୟ ଜାଗୃତ ହୋଇଥାଏ, ଶରୀରରେ ପୁଲକିତ ଭାବ ଜାଗୃତ ହୋଇଥାଏ, ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଏବଂ ଶରୀରର ସମସ୍ତ ଭାଗ, ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଅନନ୍ତାସନରେ ଏବଂ ଅର୍ଦ୍ଧ ଧନୁରାସନ ଅନନ୍ତାସନ କରିବା ଫଳରେ ଟୋଟାଲ ଆମର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହୋଇଥାଏ ଏବଂ ମଳମୂତ୍ର ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହୋଇଥାଏ। ଏବଂ ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ, ଅକାଳ ବୃଦ୍ଧାବସ୍ଥା ଆସିନଥାଏ, ମେରୁଦଣ୍ଡକୁ ଯେଉଁଟାକି ସ୍ଥିତିସ୍ଥାପକରେ ପରିଣତ କରିଥାଏ ଏବଂ ଏହା ବ୍ୟତୀତ କଣ୍ଠନାଡ଼ି, ବଜ୍ରନାଡ଼ି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତାହେଲେ ଦର୍ଶକ ବନ୍ଧୁ ଆମେ ଆମର ଟୋଟାଲ କହିବାକୁ ଗଲେ ଶରୀରକୁ ସତେଜ ଏବଂ ମନକୁ ପ୍ରଫୁଲ୍ଲ କରିପାରିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନି ଅନନ୍ତାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନି ଅନନ୍ତାସନ। ଧୀରେ ଧୀରେ ଏବେ ଆମେ କର ଲେଉଟି ହେଇକି ଏବେ ଟିକେ ଶୋଇପଡ଼ିବା ଏବଂ ଦୁଇ ହାତକୁ ପଛପଟକୁ ନେଇଯିବା, ବଦ୍ଧ ଅବସ୍ଥାରେ ରଖିବା। ବାମ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ବାମ ଗୋଡ଼ର ପାଦକୁ ରଖିବା ଡାହାଣ ଗୋଡ଼ର ଜଙ୍ଘ ଉପରେ, ଦୁଇ ହାତକୁ ପଛପଟକୁ ନେଲେ ଏ ଅବସ୍ଥା ରହିଲେ ଏବଂ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇଲେ। ରୋଜାଲିନ୍ ତୁମେ ମଧ୍ୟ ବାମ ଗୋଡ଼କୁ ଉପରକୁ ଉଠେଇବ, ଡାହାଣ ଗୋଡ଼କୁ ବାମ ଗୋଡ଼ରେ ଧରି ରଖିବ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରି ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଦୁଇ ହାତକୁ ବଦ୍ଧ ଅବସ୍ଥାରେ ରଖିଲେ ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନି ଅନନ୍ତାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା।
ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆଉ ଥରେ ଆରପଟ ସାଇଡ଼୍ରେ ବି କରିପାରିବ। ଆରାମସେ ଦୁଇ ହାତକୁ ବଦ୍ଧ ଅବସ୍ଥାରେ ରଖିବ, ପଛପଟକୁ ନେଇଯିବ, ତାପରେ ଗୋଟେ ଗୋଡ଼କୁ ବେଣ୍ଡ କରିବ, ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଆରାମସେ ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ବଦ୍ଧ ହସ୍ତ ଅର୍ଦ୍ଧ ପଦ୍ମାସନ ଇନ୍ ଅନନ୍ତାସନର ପୋଶ୍ଚରଟିକୁ ମଧ୍ୟ କରିପାରିବେ। ଟୋଟାଲ ଏହି ଆସନ କରିବା ଫଳରେ ଆମର ଶରୀରର ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଶରୀରର ରୁକ୍ଷତାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ମୂତ୍ର ଜ୍ୱଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ସୁଷୁମ୍ନା ନାଡ଼ି ଏବଂ ଆମର ବଜ୍ରନାଡ଼ି ଉପରେ ସୁପ୍ରଭାବ ପଡ଼ିଥାଏ। ଚନ୍ଦ୍ରନାଡ଼ି ଏବଂ ସୂର୍ଯ୍ୟନାଡ଼ି ଉପରେ ସୁପ୍ରଭାବ ପଡ଼ି ସୁଷୁମ୍ନା ନାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଯେଉଁଟାକି କହିବାକୁ ଗଲେ ମାଂସପେଶୀର ଜଡ଼ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାଏ ଏବଂ ଏହା ବ୍ୟତୀତ ଅସ୍ଥି କ୍ଷୟ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗର ଯେଉଁଟାକି ଆଶଙ୍କାକୁ ମଧ୍ୟ ଦୂର କରିଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବାହ୍ୟ ଜଗତର କୁତ୍ସିତ ଚିନ୍ତା ଗୁଡ଼ିକୁ ମନରୁ ପାଶୋରି ଦେଇ ଯଦି ଆମେ ସେଇ ପରମ ପିତାଙ୍କ ସହିତ ଯେଉଁଟାକି ମନୋନିବେଶ କରିପାରିବା, ତାହେଲେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଅର୍ଦ୍ଧ ଧନୁରାସନ ଇନି ଏକ ପାଦ ଏକ ହସ୍ତ ଭୁଜଙ୍ଗ ଆସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନି ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଏଇଭଳି ଭାବରେ ଆମେ ଧୀରେ ଧୀରେ ଆମର ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ହାତକୁ ଆମର ବାମ ଡାହାଣ ହାତକୁ ଆମର ଡାହାଣ ଗୋଡ଼ରେ ଏବେ ଆମେ ଧରି ରଖିବା, ବାମ ଗୋଡ଼ ସିଧା ରହିବ, ଏଇ ଟାଇପ୍ର ରହିବା। ଅର୍ଦ୍ଧ ଧନୁରାସନ ଇନ୍ ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଟୋଟାଲ ଆମର ତଳିପେଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ହାତର ଖଞ୍ଜା, ବାହୁ ଏବଂ ଆମର ଜଙ୍ଘ ଏବଂ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁନଳୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଶ୍ୱାସନଳୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଛାତିର ପ୍ରସାରିତ ହୋଇଥାଏ, ଅଣ୍ଟାକୁ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ ଏବଂ ଏବେ ଆମର ବାମ ହାତ ସାହାଯ୍ୟରେ ବାମ ଗୋଡ଼ର ଆଣ୍ଠୁକୁ ଆମେ ଭାଙ୍ଗିବା ଏବଂ ନିଜ ଆଡ଼କୁ କେତେ ଟାଣିବା। ଅର୍ଦ୍ଧ ଧନୁରାସନ ଇନ୍ ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଏବଂ ଦର୍ଶକ ବନ୍ଧୁ, ଋଷିମୁନି ମଧ୍ୟ ସେତେବେଳେ ଏସବୁ ଆସନ ଗୁଡ଼ିକ କରୁଥିଲେ, କାହିଁକିନା ଏ ଆସନ ଗୁଡ଼ିକ ଉପରେ ସେ ଅତ୍ୟଧିକ ମର୍ଯ୍ୟାଦା ମଧ୍ୟ ଦେଉଥିଲେ। କାରଣ ଯୋଗ ହେଉଛି ଏକ ପ୍ରକାର ବିଜ୍ଞାନ। ଏହାକୁ ହିନ୍ଦୁ କରନ୍ତୁ ବା ମୁସଲମାନ କରନ୍ତୁ, ଶିଖ କରନ୍ତୁ ବା ଇସାଇ କରନ୍ତୁ, ଧନୀ କରନ୍ତୁ ବା ଗରିବ କରନ୍ତୁ, ସମସ୍ତେ ଏହାର ଶୁଭଫଳ ପାଇଥାନ୍ତି। କାହିଁକିନା ଏହା କୌଣସି ଧର୍ମ ବା ଭକ୍ତିର ବିଷୟ ନୁହେଁ, ଏହା ହେଉଛି ଜ୍ଞାନର ବିଷୟ ବା ବିଜ୍ଞାନର ବିଷୟ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏହା ବ୍ୟତୀତ ଆବାଳ ବୃଦ୍ଧ ବନିତା ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ କରିବା ବ୍ୟତୀତ ଅଣ୍ଟା, ଛାତି, ନିତମ୍ବ, ନିଜର ସମ୍ପୂର୍ଣ୍ଣ ବାହ୍ୟ ଅଂଶ, ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ।